ଯୁକ୍ତ 2 ଖାତା ଦେଖା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରିବେ 15,000 ଅଧ୍ୟାପକ ଅଧ୍ୟାପିକା। ଇ ମୂଲ୍ୟାୟନ ଲାଗି 39 ଏବଂ ମାନୁଆଲ ମୂଲ୍ୟାୟନ ପାଇଁ ରହିଛି 65ଟି କେନ୍ଦ୍ର। ମେ ସୁଦ୍ଧା ବାହାରିବ ରେଜଲ୍ଟ। ରାଇରଙ୍ଗପୁରକୁ ଜିଲ୍ଲା ଗଠନ ଦାବିରେ 12 ଘଣ୍ଟିଆ ବାମନଘାଟି ବନ୍ଦ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ମୟୂରଭଞ୍ଜର 7ଟି ବ୍ଲକରେ ପ୍ରଭାବ ପଡୁଛି ଆନ୍ଦୋଳନକାରୀଙ୍କର ପିକେଟିଂ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। ସିଇସି ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା। ସେପଟେ ଖଡ଼ଗେଙ୍କ ଘରେ କଂଗ୍ରେସ ନେତାଙ୍କ ରଣନୀତି। ଆଉ 58 ଆସନ ପାଇଁ କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀ। ମହାରାଷ୍ଟ୍ର ଅକୋଲାରେ ଗଛ ପଡ଼ି 7 ମୃତ, 30 ଆହତ। ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଏକାଠି ହୋଇଥିଲେ 40 ଜଣ। ପ୍ରବଳ ବର୍ଷା ପବନରେ ଉପୁଡ଼ି ପଡ଼ିଲା ଗଛ। ବର୍ଷାରୁ ବଞ୍ଚିବା ପାଇଁ ଗଛ ତଳେ ରହିଯାଇଥିଲେ ଲୋକ।